ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସଂକଳ୍ପ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଯେମିତି ଆପଣମାନେ ଦେଖିପାରୁଛନ୍ତି, ଜଏନ୍ ଇଣ୍ଡିଆନ୍ ଆର୍ମି, ଇଣ୍ଡିଆନ୍ ଆର୍ମିରେ ଗୋଟେ ରେଲି ବାହାରିଛି କଟକରେ, ARO କଟକରେ ବାହାରିଛି ରେଲି। ତା ଉପରେ ଆମେ ଆଜି ଡିସ୍କସନ୍ କରିବା। ଏଠି ଦେଖିପାରୁଛନ୍ତି, Army recruitment rally ARO Cuttack, Gopabandhu Stadium, Paradip, Odisha, from 18 to 24 August 2019ରେ ଏହି ରେଲିଟା ଷ୍ଟାର୍ଟ ହେବ। ଏଥିରେ କ'ଣ ସବୁ କଣ୍ଡିସନ୍ସ ଅଛି, ଆମେ ନୋଟିଫିକେସନ୍, ଯେଉଁ ଅଫିସିଆଲ ନୋଟିଫିକେସନ୍ ମୁଁ ଡାଉନଲୋଡ଼୍ କରିଛି, ତା ବିଷୟରେ ସେଥିରେ ଆମେ ଚର୍ଚ୍ଚା କରିବା। ଏଠି ଲେଖା ହେଇଛି, Army recruitment rally at Gopabandhu Stadium, Paradip, Jagatsinghpur, Odisha, from 18 ଅଗଷ୍ଟରୁ 24 ଅଗଷ୍ଟ 2019। ଏଥିରେ କେଉଁ କେଉଁ ଡିଷ୍ଟ୍ରିକ୍ଟ ମାନଙ୍କ ଏଥିରେ ଏଲିଜିବଲ୍ ହେବେ? Candidates of district Puri, Bhadrak, Cuttack, Khordha, Balasore, Mayurbhanj, Jajpur, Jagatsinghpur, Kendrapara and Nayagarh from 18 to 24 August 2019 at Gopabandhu Stadium. ଏହିସବୁ ଡିଷ୍ଟ୍ରିକ୍ଟର ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଅଛନ୍ତି, ସେମାନେ ହିଁ ଏଥିରେ ଏଲିଜିବଲ୍ ହେବେ, ସେମାନେ ହିଁ ଏହି ର୍ୟାଲିରେ ପାର୍ଟିସିପେଟ୍ କରିପାରିବେ। Online registration is mandatory and will be open from 19 June to 2 August 2019. 19 ଜୁନ୍ରୁ 2 ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ଆରମ୍ଭ ହୋଇଯିବ। Admit cards for the rally will be sent through the registered email between 3 ଅଗଷ୍ଟରୁ 9 ଅଗଷ୍ଟ ପର୍ଯ୍ୟନ୍ତ। ଆପଣଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ ଥିବ, ସେଟା ଆପଣଙ୍କୁ ରେଜିଷ୍ଟର୍ଡ ମେଲ୍ରେ, ଆପଣ ଯେଉଁ ଇମେଲ୍ ଦେଇଥିବେ, ସେଇ ଇମେଲ୍ରେ ସେଟା ଆସିବ। Candidate should reach the venue on given date time as mentioned in admit card. Admit କାର୍ଡ଼ରେ ଯେଉଁ ଆପଣଙ୍କୁ ଡେଟ୍ ଦିଆହେଇଥିବ, ଟାଇମ୍ ଦିଆହେଇଥିବ, ସେଇ ଅନୁସାରେ ଆପଣଙ୍କୁ ପହଞ୍ଚିବାକୁ ପଡ଼ିବ। ଏଥିରେ କ୍ୟାଟେଗୋରୀ, ଫିଜିକାଲ କ୍ରାଇଟେରିଆ ଦିଆହେଇଛି, କ'ଣ କ'ଣ ସବୁ ଜାଣିନେବା। କ୍ୟାଟେଗୋରୀ ସୋଲଜର ଜେନେରାଲ ଡ୍ୟୁଟିରେ ଯଦି ଆପଣ ଆପ୍ଲାଏ କରିଛନ୍ତି, ତାହେଲେ ଆପଣଙ୍କର ଏଜ୍ ଅନ୍ ଅକ୍ଟୋବର 2019 ସୁଦ୍ଧା ଆପଣଙ୍କର 17, 17 half and year to 21 ବର୍ଷ ପର୍ଯ୍ୟନ୍ତ ମଧ୍ୟରେ ହେଇଥିବା ଦରକାର। Born between both dates inclusive, 1 October 1998ରୁ 1 April 2002 ମଧ୍ୟରେ ଆପଣଙ୍କର ଜନ୍ମ ହେଇଥିବା ଦରକାର। ଆପଣଙ୍କର ହାଇଟ୍ 169 ସେଣ୍ଟିମିଟର୍ସ ହେଇଥିବା ଦରକାର। ୱେଟ୍ 50 କିଲୋ ହେଇଥିବା ଦରକାର। ଚେଷ୍ଟ ଆପଣ ଏକ୍ସପାଣ୍ଡ କଲେ +5 cm expand କରିବାକୁ ପଡ଼ିବ। ଆପଣଙ୍କର ନର୍ମାଲ 77 ଚେଷ୍ଟ ହେଇଥିବା ଦରକାର। ଆପଣଙ୍କର ମେଟ୍ରିକ୍ ପାସ୍ ହେଇଥିବା ଦରକାର। 45 marks in aggregate and 33 in each subject ହେଇଥିବା ଦରକାର। ତାପରେ ସୋଲଜର ଟେକ୍ନିକାଲରେ ଆପଣଙ୍କର 17ରୁ 23 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର। ଆପଣଙ୍କର ଜନ୍ମ 1 ଅକ୍ଟୋବର 1996ରୁ 1 ଏପ୍ରିଲ 2002 ପର୍ଯ୍ୟନ୍ତ ଭିତରେ ଆପଣଙ୍କର ଜନ୍ମ ହେଇଥିଲେ ହିଁ ଆପଣ ଏଥିରେ ଏଲିଜିବଲ୍ ହେଇପାରିବେ। ତାପରେ ହାଇଟ୍ ଆପଣଙ୍କର ଏଥିରେ ସୋଲଜର ଟେକ୍ନିକାଲ ପାଇଁ 169 ରଖାହେଇଛି। 50 କେଜି ଆପଣଙ୍କ ୱେଟ୍ ରହିଥିବା ଦରକାର। 77 ଆପଣଙ୍କର ନର୍ମାଲ ଚେଷ୍ଟ ରହିଥିବା ଦରକାର। ଆଉ ଏକ୍ସପାଣ୍ଡ କଲେ 5 cm ଆପଣଙ୍କର ହେବା ଦରକାର। ଏଥିରେ 10+2 intermediate exam pass ହେଇଥିବା ଦରକାର in science with physics, chemistry, maths ଆପଣଙ୍କର ରହିଥିବା ଦରକାର and English with minimum 50% marks ରହିଥିବା ଦରକାର। ଏଗ୍ରିଗେଟ୍ ସବୁ ସବଜେକ୍ଟରେ ଆପଣଙ୍କର 40% ରହିଥିବା ଦରକାର। ତାପରେ soldier technical aviation ammunition examiner ପାଇଁ 17ରୁ 23 ବର୍ଷ, 169 height, 50 ଆପଣଙ୍କର ୱେଟ୍ ରହିଥିବା ଦରକାର, 77। ଏଥିରେ ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍ ସେମ୍ ଯେମିତିକି ସୋଲଜର ଟେକ୍ନିକାଲରେ ଅଛି। ତାପରେ soldier technical nursing assistant, nursing assistant veterinary, ଏଥିରେ ବି 17ରୁ 23 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର। 169 height, 50 ଆପଣଙ୍କର ୱେଟ୍ ହେଇଥିବା ଦରକାର, 77 ଆପଣଙ୍କର ଚେଷ୍ଟ ହେଇଥିବା ଦରକାର। ତାପରେ ଏଥିରେ ଆପଣଙ୍କର ଯେଉଁ education qualification 10+2 intermediate exam pass in science with physics, chemistry, biology and English with 50% marks, ଆଉ ଆପଣଙ୍କ ସବୁ ସବଜେକ୍ଟରେ 40% ଏଗ୍ରିଗେଟ୍ ରହିଥିବା ଦରକାର। ତାପରେ soldier clerk, store keeper, technical inventory management ପାଇଁ ଏଥିରେ ଆପଣଙ୍କର 17ରୁ 23 ବର୍ଷ ହେଇଥିବା ଦରକାର ଏଜ୍। ତାପରେ ଆପଣଙ୍କର ହାଇଟ୍ 162, 50 ଆପଣଙ୍କର ୱେଟ୍ ହେଇଥିବା ଦରକାର, 77 ଆପଣଙ୍କର ଚେଷ୍ଟ ହେଇଥିବା ଦରକାର। ଏଥିରେ ଆପଣଙ୍କର କ'ଣ ମାଗୁଛି? Education qualification 10+2 intermediate exam pass in any stream. ଆପଣ ଆର୍ଟ୍ସ, କମର୍ସ, ସାଇନ୍ସରେ ପାସ୍ ହେଇଥିବା ଦରକାର। 60% ଆପଣଙ୍କର ମାର୍କସ୍ ଥିବା ଦରକାର। Minimum 50 in each subject, securing 50% in English ରହିଥିବା ଦରକାର and maths oblique accounts oblique book keeping in class 12th is mandatory ବୋଲି କୁହାଯାଇଛି। ତାପରେ ସୋଲଜର ଟ୍ରେଡ୍ସମ୍ୟାନ୍ ଅଲ୍ ଆର୍ମସ୍ ପାଇଁ ଏଥିରେ ଆପଣଙ୍କର 10th pass ଦରକାର। ଏଥିରେ 17ରୁ 23 ବର୍ଷ ହେଇଥିବା ଦରକାର। 169 height, 48 ଆପଣଙ୍କର ୱେଟ୍ ହେଇଥିବା ଦରକାର, 76 ଆପଣଙ୍କର ଚେଷ୍ଟ ହେଇଥିବା ଦରକାର।
ଆପଣଙ୍କର ସିମ୍ପଲ୍ ଖାଲି 10th pass ହେଇଥିବା ଦରକାର। ଏଥିରେ ନୋ ଷ୍ଟିପୁଲେସନ୍ ଇନ୍ ଏଗ୍ରିଗେଟ୍, କିଛି ଦରକାର ନାହିଁ percentage, but should have scored 33% ଆପଣଙ୍କର ରହିଥିବା ଦରକାର ସବୁ ସବଜେକ୍ଟରେ। ସୋଲଜର ଟ୍ରେଡ୍ସମ୍ୟାନ୍ ଅଲ୍ ଆର୍ମସ୍, ଏଥିରେ ଆପଣଙ୍କର ଏଇଟ୍ଥ ପାସ୍ ଯେଉଁମାନେ, ବହୁତ ବଢ଼ିଆ ସୁଯୋଗ। ଯେଉଁମାନେ 8 ପାସ୍ କରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସୁଯୋଗ। 17ରୁ 23 ବର୍ଷ ବୟସ ହେଇଥିବା ଦରକାର, 169 ହାଇଟ୍ ହେଇଥିବା ଦରକାର, 48 ଆପଣଙ୍କର ୱେଟ୍ ହେଇଥିବା ଦରକାର, ଆପଣଙ୍କର ଚେଷ୍ଟ 76 ହେଇଥିବା ଦରକାର। ଏଇଟ୍ଥ ପାସ୍ ଖାଲି ଆପଣଙ୍କୁ ଏଜୁକେସନ୍ କ୍ୱାଲିଫିକେସନ୍ ହେଇଥିବାର। ଏଥିରେ କାମ ଆପଣଙ୍କର ରହିବ ହାଉସ୍ କିପର, ମେସ୍ କିପର, ଏଥିରେ ଆପଣଙ୍କର କାମ ରହିବ। ତାପରେ no stipulation in aggregate percentage, but should have scored 33% aggregate ଆପଣଙ୍କର ରହିଥିବା ଦରକାର। ତାପରେ ଟ୍ରାଇବାଲ ST ମାନଙ୍କ ପାଇଁ ହାଇଟ୍ ଏଥିରେ ଛାଡ଼ ଦିଆଯାଇଛି, 162, chest 77, ଆପଣଙ୍କର ୱେଟ୍ 48 ରହିଥିବା ଦରକାର। ତାପରେ ରିଲାକ୍ସେସନ୍ ଇନ୍ ଫିଜିକାଲ ଷ୍ଟାଣ୍ଡାର୍ଡ଼, ଆପଣଙ୍କର ଏକ୍ସ ଆର୍ମି ଯଦି ଅଛନ୍ତି, ତାହେଲେ 2 ଆପଣଙ୍କର ସେଣ୍ଟିମିଟର ହାଇଟ୍ରେ ମିଳିବ, ୱେଟ୍ରେ 1, ତାପରେ ଚେଷ୍ଟରେ 2 ସେଣ୍ଟିମିଟର ଆପଣଙ୍କର ରିଲାକ୍ସେସନ୍ ଏଥିରେ ଅଛି। ତାପରେ ଜାଣିନେବା, candidates will be tested as stated below. ଆପଣଙ୍କର ଟେଷ୍ଟ କ'ଣ କ'ଣ ହେବ? ଆପଣଙ୍କର 1.6 kilometer run ହେବ। ଏଥିରେ ଆପଣଙ୍କୁ 5 ମିନିଟ୍ 30 ସେକେଣ୍ଡରେ ପାର କଲେ ଆପଣଙ୍କୁ ଏଥିରେ ମାର୍କସ୍ ମିଳିବ 60। ଆପଣଙ୍କର ବିମ୍ ପୁଲ୍ ଅପ୍ସ ହେବ। ବିମ୍ରେ ଆପଣଙ୍କୁ ଉପରକୁ ତଳକୁ ଆସିବାକୁ ପଡ଼ିବ। ସେଥିରେ ପୁଲ୍ ଅପ୍ସ ଆପଣଙ୍କର 10ଟା କରିବାକୁ ପଡ଼ିବ। ଏଥିରେ 40 ମାର୍କ। ନଅଟା କଲେ 33 ମାର୍କ, ଆଠଟା କଲେ 27 ମାର୍କ। ଏଥିରେ 9 ଫିଟ୍ ଡିଚ୍ କରିଲେ କରିବାକୁ ପଡ଼ିବ, କିନ୍ତୁ ଏଥିରେ କିଛି ମାର୍କସ୍ ନାହିଁ। ଜିଗ୍ ଜାଗ୍ ବାଲାନ୍ସ ଅଛି, ଏଥିରେ ବି କିଛି ଆପଣଙ୍କୁ ମାର୍କସ୍ ମିଳିବନି। ତାପରେ following categories candidates only need to qualify in PFT. Soldiers technical, ଆପଣଙ୍କୁ ଖାଲି କ୍ୱାଲିଫାଇ କରିବାକୁ ପଡ଼ିବ ଏଥିରେ। Soldier technical aviation, soldier nursing assistant, nursing assistant veterinary, soldier clerk, store keeper, technical, ଏସବୁ ଯାକ ଆପଣଙ୍କୁ ଏଇସବୁଥିରେ ପାସ୍ କରିବାକୁ ପଡ଼ିବ। ଆପଣଙ୍କର ଗ୍ରୁପ୍ ଟୁରେ ଏଥିରେ ରଖାହେଇଛି 5 ମିନିଟ୍ 31 ସେକେଣ୍ଡ ଟୁ 5 ମିନିଟ୍ 45 ସେକେଣ୍ଡରେ ଆପଣ ଯଦି ଆସୁଛନ୍ତି, ତାହେଲେ ଆପଣଙ୍କର 48 ମାର୍କସ୍ ମିଳିବ। ଏଥିରେ ଆପଣ ପୁଲ୍ ଅପ୍ସ କରୁଛନ୍ତି ସାତଟା ଯଦି, ମାର୍କସ୍ ଏଥିରେ ରହୁଛି 21ଟା। ସେମିତି 6, 16 ରହିଛି। ଆପଣଙ୍କୁ ଏଇସବୁ ଟେଷ୍ଟ କ୍ୱାଲିଫାଇ ଯଦି କରିପାରିବେ, ତାହେଲେ ଆପଣଙ୍କୁ ତାପରେ କ'ଣ ହେବ? ଫିଜିକାଲ୍ ମେଜରମେଣ୍ଟ ରାଲି ହେବ। ତାପରେ ଆପଣଙ୍କୁ ମେଡ଼ିକାଲ ଟେଷ୍ଟ ପାଇଁ ସେମାନେ କଲ୍ ଫର୍ କରିବେ as per laid down medical standards at the rally site. Rally ସାଇଟ୍ରେ ହିଁ ଆପଣଙ୍କର ମେଡ଼ିକାଲ ଟେଷ୍ଟ ହେବ। ଯେଉଁମାନେ ଅନଫିଟ୍ ହେଇଯିବେ, ସେମାନଙ୍କୁ ତାଙ୍କର ଯେଉଁ କମ୍ପୋଜିଟ୍ ହସ୍ପିଟାଲ ଥାଉଛି, ବେସ୍ ହସ୍ପିଟାଲ ଥାଉଛି, ସେଠିକି ଆପଣଙ୍କୁ ରିଭ୍ୟୁ ପାଇଁ ପଠାଇବେ। ତାପରେ written test through common entrance examination, ଆପଣଙ୍କର ରିଟନ୍ ଟେଷ୍ଟ ହେବ, will be conducted for medical fit candidates at nominated venue. Location, date and time of written test will be intimated at rally site and through admit cards. ଆପଣଙ୍କୁ ଯେତେବେଳେ admit card ପଠାଇବେ ସେମାନେ, ଆପଣଙ୍କର ଡେଟ୍, ଲୋକେସନ୍ ସବୁ ସେମାନେ, ଟାଇମ୍, ରିଟନ୍ ଟେଷ୍ଟ ସେମାନେ ସେଥିରେ କହିଦେବେ। Admit card for the CEE for the rally medical fit candidates will be issued. ଯେଉଁମାନେ ମେଡ଼ିକାଲ ଫିଟ୍ ହେଇଯିବେ, ସେମାନଙ୍କୁ ଯେଉଁ ରିଟନ୍ ଟେଷ୍ଟ ଅଛି ତା ପାଇଁ ସେମାନେ ଆଡ଼ମିଟ୍ କାର୍ଡ଼, ଯଦି ଆପଣ ମେଡ଼ିକାଲ ଅନଫିଟ୍ ହେଇଛନ୍ତି, ଆପଣ ଯେତେବେଳେ ଫିଟ୍ ହେଇଯିବେ, ସେତେବେଳେ ଆପଣଙ୍କୁ ସେମାନେ ଆଡ଼ମିଟ୍ କାର୍ଡ଼ ପଠାଇବେ ରିଟନ୍ ଟେଷ୍ଟ ପାଇଁ। Candidates are required to bring following document certificates in original. ଆପଣଙ୍କୁ ଏଇସବୁ ଯେଉଁ ଡକୁମେଣ୍ଟସ୍ କୁହାଯିବ, ଏଇଟା ଅରିଜିନାଲ୍ ନେଇକି ଯିବାକୁ ପଡ଼ିବ। ଆଡ଼ମିଟ୍ କାର୍ଡ଼ ନେଇକି ଯିବାକୁ ପଡ଼ିବ ଆପଣଙ୍କୁ। ଯେଉଁ ଅନଲାଇନ୍ ଆପଣ ଭରିଥିବେ, ସେ ତା'ର ପ୍ରିଣ୍ଟ ଆଉଟ୍ ବାହାର କରିକି, ଭଲ ପ୍ରିଣ୍ଟ ହେଇଥିବ, କ୍ଲିଅର୍ ଦେଖାଯାଉଥିବ, ସେଇ ଆଡ଼ମିଟ୍ କାର୍ଡ଼ ନେଇକି ଯିବାକୁ ପଡ଼ିବ। ଆପଣଙ୍କର photographs, 20 copies of unattested passport size color photographs developed in good quality photographic paper in white background, not more than 3 months old. ଆପଣଙ୍କର ଫଟୋଗ୍ରାଫ୍ସ ନେଇକି ଯିବାକୁ ପଡ଼ିବ। ବଢ଼ିଆ କ୍ୱାଲିଟିର ଫଟୋଗ୍ରାଫ ନେଇକି ଯିବାକୁ ପଡ଼ିବ। ସେ ଫଟୋଟା ଆପଣଙ୍କର 3 ମନ୍ଥସ୍ ଓଲ୍ଡ ହେଇନଥିବା ଦରକାର। ତାଠୁ ଯଦି ପୁରୁଣା ହେଇଥିଲେ ଆପଣଙ୍କର ଇନଭ୍ୟାଲିଡ୍ ହେଇଯିବ। ତାପରେ ଏଜୁକେସନ୍ ସାର୍ଟିଫିକେଟ୍ ଆପଣଙ୍କୁ, education certificate with mark sheet in original, ଆପଣଙ୍କର ମାର୍କସିଟ୍ ଅରିଜିନାଲ୍ ନେଇକି ଯିବାକୁ ପଡ଼ିବ। ତାପରେ ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ବି ମଧ୍ୟ ନେଇକି ଯିବାକୁ ପଡ଼ିବ। ତାପରେ candidates with matric candidate from open school ଯଦି ଅଛି, ସେଇଟା ବି ମଧ୍ୟ, ଲିଭିଂ ଆପଣଙ୍କର ସାର୍ଟିଫିକେଟ୍ ଥାଉଛି, ସ୍କୁଲ ଲିଭିଂ ସାର୍ଟିଫିକେଟ୍, ସେଇଟା ମଧ୍ୟ ନେଇକି ଯିବାକୁ ପଡ଼ିବ। ଡୋମିସିଆଲ୍ ସାର୍ଟିଫିକେଟ୍ ନେଇକି ଯିବାକୁ ପଡ଼ିବ, ଯେଉଁଟାକି ତହସିଲଦାର, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଇସ୍ୟୁ କରୁଛନ୍ତି। କାଷ୍ଟ ସାର୍ଟିଫିକେଟ୍ ସେମିତି ତହସିଲଦାର, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଇସ୍ୟୁ କରୁଛନ୍ତି, ସେଇଟା ନେଇକି ଯିବାକୁ ପଡ଼ିବ ଲେଟେଷ୍ଟ। ତାପରେ ରିଲିଜିୟନ୍ ସାର୍ଟିଫିକେଟ୍ ଯଦି ଅଛି, ସେଇଟା ମଧ୍ୟ SDM, ତହସିଲଦାର ଇସ୍ୟୁ କରୁଛନ୍ତି, ସେଇଟା ମଧ୍ୟ ନେଇକି ଯିବାକୁ ପଡ଼ିବ। School certificate, school character certificate ମଧ୍ୟ ନେଇକି ଯିବାକୁ ପଡ଼ିବ। ଯେତେବେଳେ ଆପଣ ସ୍କୁଲ ଲିଭିଂ କରୁଛନ୍ତି, ସେତେବେଳେ ସ୍କୁଲରୁ ଗୋଟେ କ୍ୟାରେକ୍ଟର ସାର୍ଟିଫିକେଟ୍ ଦିଅନ୍ତି, ସେଇଟା ମଧ୍ୟ ଆପଣଙ୍କ ପାଖରେ ଥିବ, ସେଇଟା ନେଇକି ଯିବେ। Character certificate with photographs issued by the village sarpanch. ଏଇ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣଙ୍କର ମ୍ୟୁନିସିପାଲିଟି ସରପଞ୍ଚ, ଭିଲେଜ ସରପଞ୍ଚ ଦେଉଛନ୍ତି, ୱିଦିନ୍ 6 ମନ୍ଥସର ଯେଉଁ ଆପଣଙ୍କର ଇସ୍ୟୁ ହେଇଥିବ, ସେଇଟା ମଧ୍ୟ ନେଇକି ଯିବାକୁ ପଡ଼ିବ।
ଅନମେରିଡ୍ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କୁ ନେଇକି ଯିବାକୁ ପଡ଼ିବ। ସେଇଟା ଆପଣଙ୍କର ଭିଲେଜ ସରପଞ୍ଚ, ମ୍ୟୁନିସିପାଲ କର୍ପୋରେସନ୍, ସେମାନେ ସେଇଟା ମଧ୍ୟ ନେଇକି ଯିବାକୁ ପଡ଼ିବ। ରିଲେସନସିପ୍ ସାର୍ଟିଫିକେଟ୍ ଯଦି କିଛି ଅଛି, ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ତାହେଲେ ରିଲେସନସିପ୍ ସାର୍ଟିଫିକେଟ୍ ମଧ୍ୟ ନେଇକି ଯିବାକୁ ପଡ଼ିବ। NCC certificate ମଧ୍ୟ ଆପଣଙ୍କ ପାଖରେ ଯଦି ଅଛି ABCର, ସେଇଟା ମଧ୍ୟ ନେଇକି ଗଲେ ଆପଣଙ୍କୁ ଏଥିରେ ମାର୍କସରେ ବେନିଫିଟ୍ସ ହେବ। ସ୍ପୋର୍ଟସ୍ ସାର୍ଟିଫିକେଟ୍, ଯଦି ଆପଣ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଲେଭେଲରେ ସ୍ପୋର୍ଟସ୍ ଖେଳିଛନ୍ତି, ତାହେଲେ ସେଇଟା ମଧ୍ୟ ଆପଣ ସବମିଟ୍ କଲେ ସେଥିରେ ମଧ୍ୟ ଆପଣଙ୍କୁ ଯେଉଁ ମାର୍କସ୍ ଏଥିରେ ଅଛି, ସେଥିରେ ଆପଣଙ୍କୁ ମାର୍କସ୍ ମିଳିବ। ଏଥିରେ ଆପଣଙ୍କର ଯେଉଁ ସିଲେକ୍ସନରେ ବେଶୀ ଫାଇଦା ହେବ। ତାପରେ ଏଫିଡେଭିଟ୍ ମଧ୍ୟ ଗୋଟେ ଏଥିରେ ଆପଣଙ୍କୁ 10 ରୁପିସ୍ର ଏଫିଡେଭିଟ୍ ନେଇକି ଯିବାକୁ ପଡ଼ିବ କି ଆପଣ ଏଇ ପରମାନେଣ୍ଟ ଟେମ୍ପୋରାରୀ ଆଡ୍ରେସ୍ ଯଦି ଅଛନ୍ତି, ତାର ଗୋଟେ ଏଫିଡେଭିଟ୍ ଆପଣଙ୍କୁ ନେଇକି ଯିବାକୁ ପଡ଼ିବ। ତଳେ ମୁଁ ତାର ଯେଉଁ ସ୍ପେସିମେନ୍ ଅଛି, ସେଇଟା ଅଛି, ଆପଣ ତାକୁ ଦେଖିକି ତା ଭଳିଆ ଗୋଟେ ଏଫିଡେଭିଟ୍ ବନେଇକି ନେଇକି ଯିବାକୁ ପଡ଼ିବ। Single bank account, PAN card and Aadhaar card ମଧ୍ୟ ଆପଣଙ୍କୁ ନେଇକି ଯିବାକୁ ପଡ଼ିବ ଆପଣଙ୍କର, କାହିଁକି ନା ଏଥିରେ ଆପଣଙ୍କୁ ଦରମା ମିଳିବ। ତେଣୁକରି ସେମାନେ ଆଗରୁ ହିଁ ନେଇଯାଉଛନ୍ତି ଆପଣଙ୍କର bank account number, PAN card number, Aadhaar card ନେଇକି ସେମାନେ ଆପଣଙ୍କର ଯଦି ସିଲେକ୍ସନ୍ ହେଇଯାଉଛନ୍ତି କହିଲେ ସେ ଦରମା ପ୍ରୋସେସ୍ କରିବା ପାଇଁ ଏହିସବୁ ଜିନିଷ ଦରକାର ହୁଏ। ତାପରେ ଏଥିରେ ସ୍ପେଶାଲ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। Any candidate who had not received admit card, ଆପଣ ଯଦି ଆଡ଼ମିଟ୍ କାର୍ଡ଼ ପାଇନାହାନ୍ତି 10 ଅଗଷ୍ଟ ପର୍ଯ୍ୟନ୍ତ, ତାହେଲେ ଆପଣ ଯେଉଁ କଟକର ଆର୍ମି ରିକ୍ରୁଟିଂ ଅଫିସ୍ ଅଛି, ସେଠି ଆପଣ କ୍ଲାରିଫିକେସନ୍ ପାଇଁ ପଚାରିପାରିବେ। Candidate can apply in only one category. ଆପଣ ଯଦି ଆପ୍ଲାଏ କରୁଛନ୍ତି, ଏତିକି ଯାହା ସବୁ ପୋଷ୍ଟ କହିଲି, ସେଥିରୁ କେଉଁ ଗୋଟେ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିବେ। ଆପଣ ଯଦି ମଲ୍ଟିପଲ୍ ପୋଷ୍ଟ ଆପ୍ଲାଏ କରିଦେଲେ ଆପଣଙ୍କର ରିଜେକ୍ଟ ହେଇଯିବ ଫର୍ମ। ଆଉ ଯଦି କିଛି ଆପଣଙ୍କୁ ଏନକ୍ୱାରି କରିବାକୁ ଅଛି, ୱାର୍କିଂ ଡେଜ୍ 10ଟାରୁ 1400 ପର୍ଯ୍ୟନ୍ତ ଆପଣ ଯାଇକି ସେ ଆର୍ମି ଯେଉଁ ରିକ୍ରୁଟିଂ ଅଫିସ୍ ଅଛି, ସେଠି ଯାଇକି ଆପଣ କଣ୍ଟାକ୍ଟ କରିପାରିବେ। ତାପରେ ଆପଣ ଯେଉଁ ରିପୋର୍ଟିଂ କରିବେ ର୍ୟାଲିରେ, ଆପଣଙ୍କୁ 3ଟାରୁ 6ଟା ଭିତରେ ଆପଣଙ୍କୁ ସେଠି ଯାଇ ପହଞ୍ଚିବାକୁ ପଡ଼ିବ ର୍ୟାଲି ସାଇଟ୍ରେ। ଯଦି 6ଟା ପରେ ଆପଣ ପହଞ୍ଚିବେ କଲେ ଆପଣଙ୍କୁ ପାର୍ଟିସିପେଟ୍ କରିବା ପାଇଁ ଆଲାଉ କରିବେନି। Personal email ID and mobile number is must. ଆପଣ personal email ID, mobile number ନିଶ୍ଚୟ ଦେବେ। ତା ଦ୍ୱାରା ହିଁ ଆପଣଙ୍କୁ ଯେଉଁ ରେଜଲ୍ଟ, ଆପଣଙ୍କ ଯେଉଁ ଯେଉଁଥିରେ ଆପଣ ପାସ୍ ଫେଲ୍ ହେବେ, ତାର ରେଜଲ୍ଟ ସେମାନେ ସେଥିରେ ପଠାଇବେ, କଲ୍ ଲେଟର୍ ମଧ୍ୟ ସେଥିରେ ପଠାଇବେ। ସେ ଯୋଗୁଁ ଆପଣଙ୍କର ଯେଉଁ ସଠିକ୍ ଆପଣଙ୍କ ପାଖରେ ଯେଉଁ ଇମେଲ୍ ଅଛି, ମୋବାଇଲ୍ ନମ୍ବର ଅଛି, ସେଇଟା ହିଁ ଦେବେ। ଆଉ ଅନ୍ୟ କାହାର ଦେଲେ ସେଇଟା ଇନଭ୍ୟାଲିଡ଼ ହେଇଯିବ। ତାପରେ candidate must carry their Aadhaar card. ଆପଣଙ୍କର ଯେଉଁ ଆଧାର କାର୍ଡ଼ ଅଛି, ସେଇଟା ମଷ୍ଟ ଆପଣ ନେଇକି ଯିବେ। ତାପରେ କ'ଣ କୁହାହେଉଛି? Candidate's name, father name, mother's name and date of birth must entered exactly as per matriculation 10th class board certificate. ଆପଣ ଯେଉଁ ଅନଲାଇନ୍ ଫର୍ମ ଭରିବେ, ସେଥିରେ ଆପଣଙ୍କର father's name, mother's name, date of birth correctly ଭରିବେ, ଯାହା ଆପଣଙ୍କର ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ରେ ଅଛି। Candidate must enter contact details and permanent home address exactly as per domicile. ଆପଣଙ୍କର ଯେଉଁ ଅନଲାଇନ୍ ଫର୍ମ ଭରିବେ, ଆପଣଙ୍କର exact address, domicile, nativity, permanent residential certificate ଯାହା ଅଛି, ଆକର୍ଡ଼ିଂ ଟୁ ଆପଣ ସେଇଭଳିଆ ସେଥିରେ ଭରିବା ପାଇଁ ଏଥିରେ କୁହାଯାଉଛି। ଟାଉଟ୍ସ, ଆପଣ ଯଦି କେଉଁ ଟାଉଟ୍ସ ମାନେ ଯଦି ଆପଣଙ୍କୁ କେହି ଯଦି ଆପଣ ପଚାରୁଛନ୍ତି କି ଆପଣଙ୍କୁ ମୋତେ ପଇସା ଦେଇଦିଅନ୍ତୁ, ମୁଁ ଆପଣଙ୍କୁ କରିଦେବି, ସେଇ ସବୁ ସେଇ ଗ୍ୟାଙ୍ଗ ମାନଙ୍କ ସାଥିରେ ଆପଣଙ୍କୁ ଏଥିରେ ମିଶିବା ପାଇଁ କମ୍ପ୍ଲିଟଲି ମନା କରାଯାଉଛି। ଆପଣ ସେଇ ସବୁଥିରୁ ନିବୃତ୍ତି ରହିବା ପାଇଁ ଏଥିରେ ନିର୍ଦ୍ଦେଶ ଦିଆଯାଇଛି। ତାପରେ ଏଇଟ୍ଥ କ୍ଲାସ୍ ପାସ୍ ଯେଉଁମାନେ କ୍ୟାଣ୍ଡିଡେଟ୍ସ ଅଛନ୍ତି, ସେମାନଙ୍କ ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ମାର୍କସିଟ୍, ଆପଣଙ୍କର ଯେଉଁ ଏଇଟ୍ଥ କ୍ଲାସ୍ରେ ଆପଣଙ୍କୁ ଯେଉଁ ମାର୍କସିଟ୍ ମିଳିଥିବ, ସେଇଟା ନେଇକି ଯିବାକୁ ପଡ଼ିବ। ଟ୍ରାନ୍ସଫର୍ ସାର୍ଟିଫିକେଟ୍ ଆପଣଙ୍କୁ ନେଇକି ଯିବାକୁ ପଡ଼ିବ। ସ୍କୁଲ ଲିଭିଂ ସାର୍ଟିଫିକେଟ୍, ଏଇ ଦୁଇଟା ସାର୍ଟିଫିକେଟ୍ ଆପଣଙ୍କୁ ଯେଉଁ ସ୍କୁଲରୁ ଇନ୍ସପେକ୍ଟର ଯିଏ ଥିବେ, ତାଙ୍କର ମୋହର ଲାଗିକି ଥିବ ସେଥିରେ, ସେଇଭଳିଆ ଆପଣଙ୍କର ଗୋଟେ ସାର୍ଟିଫିକେଟ୍ ନେଇକି ଯିବାକୁ ପଡ଼ିବ। ରାଲି ସାଇଟ୍ରେ ଆପଣଙ୍କ ଗ୍ରିଭିଏନ୍ସ ସେଲ୍ ମଧ୍ୟ ଅଛି। ଆପଣଙ୍କୁ ଯଦି କିଛି ଅସୁବିଧା ହୁଏ, ସେଠି ଆପଣ ଆପଣଙ୍କର ଅସୁବିଧାଟା ସେଠି କହି ବି ପାରିବେ। ତାପରେ administration, candidates are advised to bring sufficient eatables, drinking water. ଆପଣ ଯେତେବେଳେ ଯିବେ ସେଠିକି ରାଲିକୁ, ଆପଣଙ୍କୁ ଏଥିରେ କୁହାଯାଉଛି ଯେଉଁ ଖାଇବା ପିଇବା ଜିନିଷ ସଫିସିଏଣ୍ଟ ନେଇକି ଯିବା ପାଇଁ ସେଥିରେ କୁହାଯାଉଛି, କାହିଁକିନା ବେଶୀ ଟାଇମ୍ ଲାଗିବ, ସେ ଯୋଗୁଁ ଦିନସାରା ବସିବାକୁ ପଡ଼ିବ ସାଇଟ୍ରେ, ରାଲି ସାଇଟ୍ରେ। ଆପଣଙ୍କୁ ସେ ଯୋଗୁଁ ଖାଇବା ପିଇବା ଜିନିଷ ନିଶ୍ଚୟ ନେଇକି ଯିବା ପାଇଁ ଏଥିରେ ନିର୍ଦ୍ଦେଶ ଦିଆଯାଇଛି। Candidates will be permitted entry into the rally site only on production of admit card. ଆପଣଙ୍କୁ ଯେଉଁ ରାଲିରେ ପରମିଟ୍ ସେଇ କ୍ଷେତ୍ରରେ କରାଯିବ ଯେତେବେଳେ ଆପଣ ଆଡ଼ମିଟ୍ କାର୍ଡ଼ ଆପଣ ସେତେବେଳେ ଶୋ କଲେ ହିଁ ଆପଣଙ୍କୁ ସେଥିରେ ଏଲାଉ କରାଯିବ, ନହେଲେ ଆପଣ ସେଥିରେ ଭିତରକୁ ପାର୍ଟିସିପେଟ୍ କରି ରାଲିରେ ପାର୍ଟିସିପେଟ୍ କରିପାରିବେ ନାହିଁ। ତାପରେ use of performance enhancing drugs, ଆପଣ ଯଦି କିଛି ଡ୍ରଗ୍ସ ଖାଇକି ଯିବେ କଲେ ସେଇଟା ବି ଆପଣ ବ୍ୟାନ୍ ହେଇଯିବ, ଆପଣ ପାର୍ଟିସିପେଟ୍ କରିପାରିବେନି। ତାପରେ ଟାଟୁ ଆପଣଙ୍କ ଯଦି ଦେହର କିଛି ଅଛି, ତାପରେ ସେଥିରେ ମଧ୍ୟ କିଛି ନିର୍ଦ୍ଦେଶ ଦିଆଯାଇଛି, ସେଇଭଳିଆ ଟାଟୁ ଥିଲେ ହିଁ ଆପଣ ଯାଇପାରିବେ। Permanent body tattoos are only permitted. ଆପଣଙ୍କ ଦେହରେ ଯଦି ପରମାନେଣ୍ଟ ଟାଟୁ ଅଛି, ସେଇ କ୍ଷେତ୍ରରେ ହିଁ ଆପଣଙ୍କୁ ଏଲାଉ କରାଯିବ। ଯଦି inner face of forearms, inner ଫେସ୍ରେ ଯଦି ଅଛି, ଫୋର୍ ଆର୍ମସରେ ଯଦି ଅଛି, inside of elbow to the wrist and on the reverse side of the palm, back side of hand. Permanent body tattoos on any other part of the body are not acceptable. ଯଦି ଆପଣଙ୍କର ଫେସ୍ରେ, ଫୋର୍ ଆର୍ମସରେ, ଇନସାଇଡ୍ ଏଲବୋରେ ଯଦି ଅଛି ଟାଟୁ, ସେଟା ପରମିଟେଡ୍ ହେବ। ଯଦି ଆପଣଙ୍କର ପରମାନେଣ୍ଟ ଯେଉଁ ଟାଟୁ ଅଛି, ସେଟା ଯଦି ବାହାର ଏକ୍ସପୋଜ ଦେହରେ ଯଦି ଅଛି, ମାନେ ବାହାରେ ଯଦି ଅଛି, ସେଟା ଆପଣଙ୍କୁ ସେଥିରେ ପରମିଟ୍ କରାଯିବନି, ଆପଣ ସିଲେକ୍ସନରୁ ବାହାର ହେଇଯିବେ। ତାପରେ mobile phones are not permitted. ଏଥିରେ ମୋବାଇଲ ଫୋନ୍ ବିଲକୁଲ ଆଲାଉଡ୍ ନାହିଁ। ଆପଣଙ୍କୁ ମୋବାଇଲ ଫୋନ୍ ନେଉଛନ୍ତି ଯଦି ବାହାରେ ରଖିବାକୁ ପଡ଼ିବ। ତାପରେ negative marking would be applicable. ଆପଣ ଯଦି ଭୁଲ କରିବେ, ଏଥିରେ ନେଗେଟିଭ୍ ମାର୍କିଂ ଅଛି। ରିଟନ୍ ଟେଷ୍ଟରେ ଆପଣ ଯେତେବେଳେ ରିଟନ୍ ଟେଷ୍ଟ ଦେବେ, ସେଥିରେ ଯଦି ମାର୍କ ଆନ୍ସର ଭୁଲ କରିବେ, ତାହେଲେ ଆପଣଙ୍କର ନେଗେଟିଭ୍ ମାର୍କିଂ ଅଛି। Result of written test will be declared on the official website. ଆପଣଙ୍କୁ ଯେଉଁ ରିଟନ୍ ଏକ୍ଜାମିନେସନ୍ ରେଜଲ୍ଟଟା ଯେଉଁ ଅଫିସିଆଲ ୱେବସାଇଟ୍ ଅଛି ଇଣ୍ଡିଆନ୍ ଆର୍ମିର, www.joinindianarmy.nic.inରେ ଆପଣଙ୍କର ସେଠି ପବ୍ଲିଶ ହେବ। ଆପଣଙ୍କୁ ସେଠି ଯାଇକି ଆପଣଙ୍କୁ ଦେଖିବାକୁ ପଡ଼ିବ। ଯେତେବେଳେ ଆପଣ ରାଲି ଶେଷ ହେଇଯିବ, ଆପଣ ରେଜଲ୍ଟଟା ସେଠି ପବ୍ଲିଶ ହେବ। ଆପଣଙ୍କର ଯଦି କିଛି ଡିଟେଲ୍ସ କଣ୍ଟାକ୍ଟ କରିବାକୁ ଅଛି, ଟେଲିଫୋନ୍ ନମ୍ବର ଦିଆହେଇଛି। ଏଇ ଟେଲିଫୋନ୍ ନମ୍ବରରେ ଆପଣ କଲ୍ କରିକି ମଧ୍ୟ ପୁରା ଡିଟେଲ୍ସ ଜାଣିପାରିବେ। ଏଇଟା ଥିଲା ବନ୍ଧୁଗଣ ଆପଣଙ୍କ ପାଇଁ ଗୋଟେ ଛୋଟ ଜବ୍ ଅପଡେଟ୍ସ। ଇଣ୍ଡିଆନ୍ ଆର୍ମିରେ ଯଦି ଆପଣ ଯଦି ଇଚ୍ଛୁକ ଅଛନ୍ତି ଭର୍ତ୍ତି ହେବା ପାଇଁ, ତାହେଲେ ବହୁତ ବଢ଼ିଆ ସୁଯୋଗ କଟକରେ ଅଛି। ଆପଣ ଯାଆନ୍ତୁ ଆଉ ରାଲିରେ ପାର୍ଟିସିପେଟ୍ କରନ୍ତୁ। ଏଠି କୁହାହେଉଛି, "All the best for rally." All the best. ମୁଁ ବି କହୁଛି, all the best for rally. ଜୟ ହିନ୍ଦ। ଏଠି ଯେଉଁ ଆଫିଡେଭିଟ୍ କଥା କହିଥିଲି ଉପରେ ନୋଟିଫିକେସନରେ, ଏଇଭଳିଆ ଆଫିଡେଭିଟ୍ ଆପଣଙ୍କୁ ବନେଇକି ନେଇକି ଯିବାକୁ ପଡ଼ିବ। ଭିଡ଼ିଓଟା କେମିତି ଲାଗିଲା ଆପଣମାନେ କମେଣ୍ଟସ୍ କରି ଜଣାନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ସବସ୍କ୍ରାଇବ୍ କରନ୍ତୁ।